Hello everyone, welcome to the class of S Education. So ଆଜି ଆମେ ଡିସ୍କସନ୍ କରିବା ଇମ୍ପୋର୍ଟାଣ୍ଟ GI ଟ୍ୟାଗ୍ସ, ଯେଉଁଟା ଜାନୁଆରୀରୁ ଏପ୍ରିଲ ପର୍ଯ୍ୟନ୍ତ ରହିବ ଏବଂ ଏହା ଆଗାମୀ ଏକ୍ଜାମ୍ସ ପାଇଁ ଆପଣଙ୍କୁ ହେଲ୍ପଫୁଲ୍ ରହିବ। ଏବଂ ହୋପ୍ କରୁଛି କି ସମସ୍ତେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। So let's start the class. ତ ଫର୍ଷ୍ଟ କ୍ୱେଶ୍ଚିନ୍ ଦେଲା, ତ Ray India got GI tag from which state? ତ ରେ ଇଣ୍ଡିଆଟା GI tag ପାଇଛି, ତ ସେ କେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛି? ତ that is option A ହେଉଛି right answer, that is Meghalaya. ତ ରେ ଇଣ୍ଡିଆ ଆମର ମେଘାଳୟର ଗୋଟେ କ୍ରାଫ୍ଟସ୍ ବା ଆମର ହ୍ୟାଣ୍ଡଲୁମ୍ କ୍ରାଫ୍ଟସ୍, ଯେଉଁଟାକି GI tag ପାଇଛି। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ମେଘାଳୟ। ନେକ୍ସଟ ହେଉଛି, Kannadi Paya is a traditional handcrafts got GI tag from which state? ତ କନ୍ନାଡ଼ି ପାୟା ଗୋଟେ ଟ୍ରାଡ଼ିସନାଲ୍ ହ୍ୟାଣ୍ଡକ୍ରାଫ୍ଟ ଯିଏ ବି GI tag ପାଇଛି, ତ ସେ କେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛି? So that is option C ହେଉଛି right answer, that is Kerala. ତ କନ୍ନାଡ଼ି ପାୟା ଆମର ଷ୍ଟେଟ୍ କେରଲାରୁ GI tag ପାଇଛି, ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି, Panruti cashew got GI tag from which state? ତ ପାନରୁଟି କ୍ୟାସ୍ୟୁ ଆମର GI tag ପାଇଛି, ସେ କେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛି ବା କେଉଁ ଷ୍ଟେଟ୍ରୁ? ତ ଅପସନ୍ ବି ହେଉଛି right answer, that is Kerala. ତ କେରଲାରେ ଆମର ପାନରୁଟି କ୍ୟାସ୍ୟୁଟା ଆମର GI tag ପାଇଛି, ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି, Chettikulam small onion got GI tag is from which state? ତ ଚିଟିକୁଲମ୍ ଯେଉଁ ସ୍ମଲ୍ ଓନିଅନ୍ ଅଛି, ସେଇଟା କେଉଁ ଜାଗାରୁ ଆମର GI tag ପାଇଛି? ତ ଚିଟିକୁଲମ୍ ଆମର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, that is କେରଲାରୁ ପାଇଛି। That is option A, Chettikulam small onion. ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି, Puliyakundi acid lime got GI tag from which state? ତ ପୁଲିଆଗୁଣ୍ଡି ଏସିଡ୍ ଲାଇମ୍ GI tag ପାଇଛି, ଯେଉଁଟା କେଉଁ ଷ୍ଟେଟ୍ରୁ ବିଲଙ୍ଗ କରେ? ତ ପୁଲିଆଗୁଣ୍ଡି ଆମର ଅପସନ୍ ସି ତାମିଲନାଡ଼ୁରୁ ଆସିଛି। ତ ଅପସନ୍ ସି ହେଉଛି right answer, Puliyakundi acid lime, that is from Tamil Nadu. Next ହେଉଛି, Kumbakonam betel leaf got GI tag from which state? ତ କୁମ୍ଭକୋନମ୍ ବେଟେଲ୍ ଲିଫ୍ କେଉଁ ଷ୍ଟେଟ୍ରୁ GI tag ପାଇଛି? ତ that is option D, that is Tamil Nadu. ତ କୁମ୍ଭକୋନମ୍ ବେଟେଲ୍ ଲିଫ୍ ଆମର ତାମିଲନାଡ଼ୁରୁ GI tag ପାଇଛି, ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ ହେଉଛି, ମାଲଦା ନିସ୍ତାରୀ ସିଲ୍କ ୟାର୍ନ। ତ ମାଲଦା ନିସ୍ତାରୀ ସିଲ୍କ ୟାର୍ନ GI tag ପାଇଛି, ସେ କେଉଁ ଷ୍ଟେଟ୍ରୁ ବିଲଙ୍ଗ କରେ? ତ ଅପସନ୍ ବି ହେଉଛି right answer, that is West Bengal, that is West Bengal. ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି, Wagub got GI tag from which state? ତ ୱାଗୁବ୍ GI tag ପାଇଛି, ସେଇଟା କେଉଁ ଷ୍ଟେଟ୍ରୁ ବିଲଙ୍ଗ କରେ ୱାଗୁବଟା? ତ ଅପସନ୍ ଏ ହେଉଛି right answer, that is Jammu Kashmir. ତ ୱାଗୁବଟା ଆମର ଜାମ୍ମୁ କାଶ୍ମୀରରୁ ବିଲଙ୍ଗ କରେ। ନେକ୍ସଟ ହେଉଛି, Guchhi mushroom got GI tag from which state? ତ ଗୁଚି ମସରୁମ୍ଟା ଆମର କେଉଁ ଷ୍ଟେଟ୍ରୁ GI tag ପାଇଛି? ତ ଅପସନ୍ ସି ହେଉଛି right answer, that is Jammu and Kashmir. ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ଜାମ୍ମୁ କାଶ୍ମୀରରୁ ଗୁଚି ମସରୁମ୍ GI tag ପାଇଛି। ନେକ୍ସଟ ହେଉଛି, Virgin coconut got GI tag from which state? ତ ଭର୍ଜିନ୍ କୋକୋନଟ୍ ଆମର GI tag ପାଇଛି କେଉଁ ଷ୍ଟେଟ୍ରୁ? ତ that is Andaman and Nicobar. ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ଆଣ୍ଡାମାନ ନିକୋବରରୁ ପାଇଛି। ନେକ୍ସଟ ହେଉଛି, Saudagari block print got GI tag from which state? ତ ସୌଦାଗିରି ବ୍ଲକ୍ ପ୍ରିଣ୍ଟ GI tag ପାଇଛି କେଉଁ ଷ୍ଟେଟ୍ରୁ? That is ଆମର ଗୁଜୁରାଟରୁ। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, that is ଗୁଜୁରାଟରୁ ସୌଦାଗରୀ block print GI tag ପାଇଛି। ନେକ୍ସଟ ହେଉଛି, Chapta chilli got GI tag from which state? ତ ଚପଟା ଚିଲି କେଉଁ ଜାଗାରୁ GI tag ପାଇଛି, କେଉଁ ଷ୍ଟେଟ୍ରୁ ଚପଟା ଚିଲି? ତ ଅପସନ୍ ବି ହେଉଛି right answer, that is from Telangana. ତ ତେଲେଙ୍ଗାନାରୁ ଆମର ଚପଟା ଚିଲି GI tag ପାଇଛି। ନେକ୍ସଟ ହେଉଛି, Thovalai flower garlands got GI tag from which state? ତ ଥୋବଲାଇ ଫ୍ଲାୱାର ଗାର୍ଲାଣ୍ଡ କେଉଁ ଷ୍ଟେଟ୍ରୁ GI tag ପାଇଛି? ତ that is option A, that is from Tamil Nadu. ତ ତାମିଲନାଡ଼ୁରୁ ଆମର ଥୋବଲାଇ ଫ୍ଲାୱାର ଗାର୍ଲାଣ୍ଡସ୍ GI tag ପାଇଛି। ସୋ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି Nolem Gurum. Nolem Gurum got GI tag from which state? ତ ନୋଲେମ୍ ଗୁରୁମ୍ GI tag ପାଇଛି କେଉଁ ଷ୍ଟେଟ୍ରୁ? So that is from West Bengal. ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତ ୱେଷ୍ଟ ବେଙ୍ଗଲରୁ ନୋଲେମ୍ ଗୁରୁମ୍ ଆମର GI tag ପାଇଛି। ନେକ୍ସଟ ହେଉଛି Baruipur Ghavas got GI tag from which state? ତ ବାରୁଇପୁର ଗାଭାସ GI tag ପାଇଛି କେଉଁ ଷ୍ଟେଟ୍ରୁ? So that is from Tamil Nadu. ତ ଅପସନ୍ ଏ ହେଉଛି right answer, that is Tamil Nadu. Next ହେଉଛି Shehnai and tabla got GI tag from which state? ତ ସେହନାଇ ଆଉ ତାବଲା କେଉଁ ଷ୍ଟେଟ୍ରୁ GI tag ପାଇଛନ୍ତି ନା ବାରାଣାସୀ। ତ ଅପସନ୍ ଏ ହେଉଛି right answer, that is from Varanasi. Next ହେଉଛି Khasi handloom got GI tag from which state? ତ ଖାସି ହ୍ୟାଣ୍ଡଲୁମ୍ଟା ଆମର GI tag ପାଇଛି କେଉଁ ଷ୍ଟେଟ୍ରୁ? That is from what? That is from Meghalaya. ତ ମେଘାଳୟରୁ ଆମର ଖାସି ହ୍ୟାଣ୍ଡଲୁମ୍ଟା GI tag ପାଇଛି। ନେକ୍ସଟ ହେଉଛି ମଟି ବାନାନା। ତ Matti banana got GI tag from which state? ତ ମାଟି ବାନାନା GI tag ପାଇଛି କେଉଁ ଷ୍ଟେଟ୍ରୁ? ତ that is from Tamil Nadu. ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, that is ତାମିଲନାଡ଼ୁରୁ ପାଇଛି। ନେକ୍ସଟ ହେଉଛି ମୁରାଲ ପେଣ୍ଟିଂସ୍। ତ mural paintings got GI tag from which state? ତ ମୁରାଲ ପେଣ୍ଟିଂ ଆମର କେଉଁ ଷ୍ଟେଟ୍ରୁ GI tag ପାଇଛି? ତ ମୁରାଲ ପେଣ୍ଟିଂସ୍ ଆମର ବାରାଣାସୀରୁ। Right answer, that is from Varanasi. Next ହେଉଛି Bihu dhol got GI tag from which state? ତ ବିହୁ ଢୋଲ GI tag ପାଇଛି କେଉଁ ଷ୍ଟେଟ୍ରୁ? ତ that is from Assam. Option A ହେଉଛି right answer, that is Assam. So hope କରୁଛି ସମସ୍ତଙ୍କୁ କ୍ଲାସ୍ ଭଲ ଲାଗିଥିବ। ଯଦି ବି ଭଲ ଲାଗିଛି, ଦେନ୍ ସବସ୍କ୍ରାଇବ୍ ନିହାତି କରିବେ। Thank you.